आगे बढ़ रही थी तो पुनः नक्सलियों की एक टीम के साथ मुठभेड़ हुई है। सीआरपीएफ के हमारे कांस्टेबल सुशांत कुमार कुंटिया, उन्हें जो है चेस्ट में गोली लगी थी और उसके अलावा मुन्नालाल यादव, ये दूसरे कांस्टेबल है जिनके पैर में गोली लगी थी। इवैक्यूएट करा के यहाँ रांची लाया गया बेटर मेडिकल ट्रीटमेंट के लिए, लेकिन दुर्भाग्यवश जो है सुशांत जो है।
ନମସ୍କାର। ଆଜି ଏକ ଦୁଃଖଭରା ଘଟଣା ଦେଖିବାକୁ ମିଳିଛି। ଆମର ଦେଶର ଯବାନ ସହିଦ ହେଇଛନ୍ତି। ଆମ ଦେଶକୁ ଯେଉଁ ସୁରକ୍ଷା ଦେଉଛନ୍ତି ଯେଉଁମାନେ, ତାଙ୍କ ମଧ୍ୟରୁ ଜଣେ ସହିଦ ହେଇଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ସିଏ ଓଡ଼ିଆ ଯବାନ ଥିଲେ। ଝାଡ଼ଖଣ୍ଡରେ ମାଓବାଦୀର ସୂଚନା ପାଇଁ 3 ଦିନ ଅପରେସନ୍ ଚାଲିଥିଲା। ଆଜି ଓଡ଼ିଆ ଯବାନ ଜଣେ ସହିଦ ହୋଇଛନ୍ତି। ତାଙ୍କ ପରିବାରରେ ତିନି ଭାଇ ଥିଲେ। ତିନି ଭାଇ ଯାକ ସୈନ୍ୟ ବିଭାଗରେ କାମ କରନ୍ତି। ଆଗରୁ ଜଣେ ଭାଇ ସହିଦ ହୋଇଥିଲେ ଏବଂ ଆଉ ଜଣେ ଭାଇ କ୍ୟାନ୍ସରରେ ପରଲୋକ ଗମନ କରିଥିଲେ। ଇଏ ତାଙ୍କ ଘରେ ସାନ ଭାଇ ଥିଲେ, ସାନ ପୁଅ ଥିଲେ। ଇଏ ମଧ୍ୟ ଝାଡ଼ଖଣ୍ଡରେ ମାଓବାଦୀ ସଂଘର୍ଷରେ ଆଜି ତାଙ୍କର ସିଏ ମଧ୍ୟ ସହିଦ ହୋଇଛନ୍ତି। 10ଟାରୁ 11ଟା ମଧ୍ୟରେ ମାଓବାଦୀ ମଧ୍ୟରେ ସଂଘର୍ଷ ଚାଲିଥିଲା। ତା ଦେହରେ ଛାତିରେ ତାଙ୍କର ଗୁଳି ବାଜିଥିଲା ଏବଂ ଚିକିତ୍ସିତରେ ଅବସ୍ଥାରେ ତାଙ୍କର ସେ ସହିଦ ହୋଇଛନ୍ତି। ଦେଶ ପାଇଁ ଏ ଏକ ବଡ଼ ଦୁଃଖଦର ଘଟଣା। ତାଙ୍କ ପରିବାରରେ ତାଙ୍କ ବାପା ଏବଂ ତିନି ପୁଅ, ବାପା ବି ନାହାନ୍ତି ଏବଂ ତିନି ପୁଅ ବି ମଧ୍ୟ ନାହାନ୍ତି। ତାଙ୍କ ମା' ମଧ୍ୟ ଚିକିତ୍ସିତ ଅବସ୍ଥାରେ, ତାଙ୍କର ବି ଦେହ ଖରାପ, ସେ ମଧ୍ୟ ଚିକିତ୍ସିତ ଅଛନ୍ତି। ସେ ଯେଉଁ ସହିଦ ହେଇଛନ୍ତି, ତାଙ୍କର ଯେଉଁ ସାନ ପୁଅ ମାତ୍ର 4 ମାସ ହେଲା ସେ ବିବାହ କରିଥିଲେ। ଏ ଯେଉଁ ଦେଶ ପାଇଁ ତାଙ୍କର ଜୀବନ ଆଜି ସେ ଦେଶ ପାଇଁ ଜୀବନ ଦେଇଦେଲେ। ପରିବାର ଲୋକ ସହିତ ଗାଁ ଲୋକ ମଧ୍ୟ ଏଥିରେ କାନ୍ଦିବାର ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ ସିଧା ସିଧା ପିଲାଟିଏ ଥିଲେ, ସମସ୍ତଙ୍କ ସାଙ୍ଗରେ ତାଙ୍କର ବହୁତ ମେଳ ଥିଲା। ଏମିତି ଏକ ସୂଚନା ମଧ୍ୟ ରହିଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ।